Hello friends, welcome back to my channel Nirupama Vlogs and Food. Friends, ଚାଲନ୍ତୁ ଆଜି ଆମେ ନବରାତ୍ରର ଅଷ୍ଟମୀ ନବମୀ ଦିନରେ ବନାଯାଉଥିବା ପ୍ରସାଦ ବନେଇବା। ପ୍ରସାଦରେ ମୁଁ ଚଣା, ପୁରି ଆଉ ହାଲୁଆ ବନାଉଛି। ମୁଁ ଏଇଠି କିଛି ଚଣାକୁ ରାତି ସାରା ବତୁରେଇ ନେଇଥିଲି, ତାକୁ ପ୍ରେସର କୁକରରେ ସିଝେଇ ନେବା। ଏଥିରେ ବେଶୀ ପାଣି ଦେବାନି, ଗୋଟେ ଗ୍ଲାସ୍ ପାଣି ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ପକାଇବା ଏବଂ କୁକରର ଲିଡ୍ ବନ୍ଦ କରି ଗ୍ୟାସ୍ ଅନ୍ କରି କୁକରକୁ ବସାଇବା। ହାଇ ଫ୍ଲେମ୍ରେ ଗୋଟେ ସିଟି ହେଲା ପରେ ଆଉ 2-3 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ରଖିବା। ପୁରି ପାଇଁ ମୁଁ ଏଠାରେ 2 କପ୍ ଅଟା ନେଇଛି। ସ୍ୱାଦ ଅନୁସାରେ ଲୁଣ ପକାଇବା, ଗୋଟେ ଚାମଚ ରିଫାଇନ୍ ତେଲ ପକାଇବା। ଅଳ୍ପ ଅଳ୍ପ ପାଣି ଦେଇ ଅଟାକୁ ଟିକେ ଟାଇଟ୍ କରି ଚକଟି ନେବା। ରୁଟି ଠାରୁ ଟିକେ ଟାଣ ଅଟା ଚକଟିବେ, ଯେମିତି ବିନା ଅଟାରେ ପୁରି ବେଲି ହେବ। ଅଟା ଚକଟା ସରିଗଲା, ଏବେ ତାକୁ 15-20 ମିନିଟ୍ ରେଷ୍ଟ ପାଇଁ ଛାଡ଼ିଦେବା। ଏବେ ଚାଲନ୍ତୁ ହାଲୁଆ ବନେଇବା। କଡ଼େଇ ଗରମ କରି ଗୋଟେ ଚାମଚ ଘିଅ ପକାଇବା। ସେଥିରେ ଡ୍ରାଏ ଫ୍ରୁଟ୍ସକୁ ଭାଜି ନେବା। ମୁଁ ଏଠାରେ କାଜୁ କିସମିସକୁ ଭାଜି ନେଉଛି। ଆପଣଙ୍କ ମନପସନ୍ଦର ଡ୍ରାଏ ଫ୍ରୁଟ୍ସ ଆପଣ ପକାଇ ପାରିବେ। କାଜୁ କିସମିସ ଭାଜି ହେଇଗଲାଣି, ଏବେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ସେଇ କଡ଼େଇରେ ହିଁ ଆଉ 4 ଚାମଚ ଘିଅ ପକାଇବା। ଘିଅ ଗରମ ହେଇଗଲା ପରେ ସେଥିରେ ଆମେ ଗୋଟେ କପ୍ ସୁଜି ପକାଇବା। ଗ୍ୟାସ୍ର ଫ୍ଲେମ୍କୁ ଏବେ ଲୋ ଟୁ ମିଡ଼ିୟମରେ ରଖିବା। ସୁଜିରେ ଟିକେ କଲର୍ ହେବା ପର୍ଯ୍ୟନ୍ତ ସୁଜିକୁ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ସୁଜିର କଲର୍ ଚେଞ୍ଜ ହେଇଗଲାଣି, ବହୁତ ଭଲ ବାସ୍ନା ମଧ୍ୟ ଆସୁଛି। ଏବେ ସେଥିରେ ପାଣି ଦେଇଦେବା। ମୁଁ ଏଠାରେ ଗୋଟେ କପ୍ ସୁଜି ପାଇଁ 2.5 କପ୍ ପାଣି ଦେଇଛି। ଗ୍ୟାସ୍ର ଫ୍ଲେମ୍କୁ ଏବେ ଲୋରେ ରଖିବା। ଲୋ ଫ୍ଲେମ୍ରେ ଭଲ ଭାବରେ ତାକୁ ଟିକେ ସିଝିବା ପାଇଁ ଛାଡ଼ିଦେବା। ଏବେ ସେଥିରେ ଅଧା କପ୍ ଚିନି ପକାଇବା। ହାଫ୍ ଚାମଚ ଅଳେଇଚ ପାଉଡ଼ର ପକାଇ ଭଲ ଭାବରେ ମିଶାଇଦେବା। ଏବେ ଦେଖନ୍ତୁ, ଆମର ହାଲୁଆ ରେଡ଼ି ହେଇଗଲାଣି। ଡ୍ରାଏ ଫ୍ରୁଟ୍ସ ମଧ୍ୟ ସେଥିରେ ପକାଇବା ଏବଂ ଭଲ ଭାବରେ ଆଉ ଟିକେ ମିଶାଇଦେବା। ହାଲୁଆ ଏବେ ଆମର ରେଡ଼ି ହେଇଗଲା, ଗୋଟେ ଜାଗାକୁ ବାହାର କରିନେବା। ହାଲୁଆ ତ ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଶୁଖା ଚଣା ମସଲା ବନେଇବା। ଚଣା ମସଲା ପାଇଁ ମୁଁ ଏଠାରେ ମସଲା ପ୍ରସ୍ତୁତ କରିନେଉଛି। ଗୋଟେ ବାଉଲରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ଅଳ୍ପ ଗୋଲମରିଚ ଗୁଣ୍ଡ, ହାଫ୍ ଚାମଚ ଆମଚୁର ପାଉଡ଼ର ପକାଇବା ଟିକେ ଚଟପଟା ଟେଷ୍ଟ ପାଇଁ। ସେଥିରେ ଅଳ୍ପ ଅଳ୍ପ ପାଣି ଦେଇ ଗୋଟେ ମସଲାର ପେଷ୍ଟ ପ୍ରସ୍ତୁତ କରିନେବା। ମସଲା ପେଷ୍ଟ ତ ପ୍ରସ୍ତୁତ ହେଇଗଲା। ଏବେ ଚାଲନ୍ତୁ କଡ଼େଇ ଗରମ କରି ସେଥିରେ 2 ଚାମଚ ରିଫାଇନ୍ ତେଲ ପକାଇବା। ଆପଣ ତେଲ ଜାଗାରେ ଘିଅ ମଧ୍ୟ ପକାଇ ପାରିବେ। ହାଫ୍ ଚାମଚ ଜିରା ପକାଇବା। 1 ଇଞ୍ଚ ଅଦାକୁ ଏମିତି ଲମ୍ବା ଲମ୍ବା କାଟିକି ପକାଇବା। 2ଟା କଞ୍ଚା ଲଙ୍କାକୁ ମଝିରୁ ଫାଳ କରି ପକାଉଛି। ଲଙ୍କା ଟିକେ ଭାଜି ହେଇଗଲା ପରେ ଗୋଳେଇ ରଖିଥିବା ମସଲା ପେଷ୍ଟକୁ ପକାଇବା। ମସଲାକୁ ଭଲ ଭାବରେ କଷି ନେବା। କୁକର ଥଣ୍ଡା ହେଇଗଲାଣି, ତା ଲିଡ୍ ଖୋଲି ଚେକ୍ କରିନେବା ଚଣା ସିଝିଛି କି ନାହିଁ। ଦେଖନ୍ତୁ, ଚଣା ଭଲ ଭାବରେ ସିଝି ଯାଇଛି। ମସଲା ଭଲ ଭାବରେ କଷି ହେଇଗଲାଣି। ଏବେ ସେଥିରେ ଚଣା ପକାଇବା। ଚଣାରେ ଅଳ୍ପ ପାଣି ଅଛି, ଦେଖନ୍ତୁ। କୁକରରେ ପାଣି ସହିତ ଆମେ ଚଣାକୁ ଦେଇଦେବା ଏବଂ ଭଲ ଭାବରେ ମିକ୍ସ କରିଦେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖି 2-3 ମିନିଟ୍ ପର୍ଯ୍ୟନ୍ତ କଭର୍ କରିଦେବା। 2-3 ମିନିଟ୍ ପରେ ଦେଖନ୍ତୁ, ଚଣାରୁ ପୁରା ପାଣି ଶୁଖିଯାଇଛି। ଏବେ ଆମର ପ୍ରସାଦ ପାଇଁ ରେଡ଼ି ହେଇଯାଇଛି ଚଣା ମସଲା। ଏବେ ଚାଲନ୍ତୁ ଆମେ ପୁରି ବେଲି ନେବା। ଅଟା ଭଲ ଭାବରେ ସେଟ୍ ହେଇଯାଇଛି, ତାକୁ ଆଉ ଟିକେ ଭଲ ଭାବରେ ଚକଟି ନେବା। ଅଟାକୁ ଛୋଟ ଛୋଟ ଗୁଳା କରିନେବା, ବେଶୀ ବଡ଼ କରିବାନି, ଗୋଟେ ଛୋଟ ଲେମ୍ବୁ ସାଇଜ୍ର ଗୁଳା କରିବା। ଦେଖନ୍ତୁ, ସବୁ ଅଟାକୁ ମୁଁ ଏଇଠି ଗୁଳା କରି ନେଇଛି। ଗୋଟିଏ ଗୁଳା ନେଇ ହାତରେ ଏମିତି ଗୋଲ କରି ପେଡ଼ା ପରି ଚେପ୍ଟା କରିନେବା।
ସେଥିରେ ଟିକେ ଘିଅ ଲଗାଇ ଭଲ ଭାବରେ ଆମେ ପୁରି ବେଲି ନେବା। ମଝିରୁ ନ ବେଲିକି ସାଇଡ଼୍ ସାଇଡ଼୍ରୁ ଭଲ ଭାବରେ ବେଲି ନେବା। ପୁରିକୁ ଆମେ ଭଲ ଭାବରେ ସାଇଡ଼୍ ସାଇଡ଼୍ରୁ ବେଲିବା, ନହେଲେ ମଝିଟା ପୁରା ପତଳା ହେଇଯିବ ଏବଂ ସାଇଡ଼୍ ସାଇଡ଼୍ ମୋଟା ରହିଯିବ। ସେମିତି ହେଲେ ଭଲ ଭାବରେ ପୁରି ଫୁଲିବନି। ଦେଖନ୍ତୁ, ଏଇଠି ଗୋଟିଏ ମୁଁ ପୁରି କରିନେଇଛି। ଏପଟେ ରିଫାଇନ୍ ତେଲ ମୁଁ ଗରମ ହେବା ପାଇଁ ରଖିଦେଇଥିଲି। ତେଲ ଗରମ ହେଇଗଲାଣି। ପୁରିକୁ ଏବେ ଛାଣି ନେବା। ଦେଖନ୍ତୁ, ପୁରି କେତେ ସୁନ୍ଦର ଫୁଲି ଯାଉଛି। ପୁରି ପକାଇଲା ପରେ ଉପରୁ ତାକୁ ହାଲକା ଟିକେ ବୁଲେଇ ବୁଲେଇ ପ୍ରେସ୍ କରିଦେବେ, ତାହେଲେ ପୁରି ଭଲ ଭାବରେ ଫୁଲିଯିବ। ପୁରିକୁ ଓଲଟ ପାଲଟ କରି ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଛାଣି ନେବା। ଦେଖନ୍ତୁ, ଏଇଠି ମୋର ଗୋଟେ ପୁରି ହେଇଯାଇଛି। ତାକୁ ଏବେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏହିପରି ମୁଁ ସବୁ ପୁରିକୁ ଛାଣି ନେଉଛି। ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ତାହେଲେ ଗୋଟେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। ଆଉ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଅଲ୍ ଅପସନ୍ଟିକୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆପଣ ଯଦି ନବରାତ୍ର ପାଳନ କରୁଥାନ୍ତି, ତାହେଲେ ଏହାକୁ ଅଷ୍ଟମୀ ନବମୀ ତିଥିରେ ଆପଣ ପ୍ରସାଦ ରୂପରେ ବନେଇ ପାରିବେ ଏବଂ ଏହାକୁ କନ୍ୟା ଭୋଗ ମଧ୍ୟ କରିପାରିବେ। ଏବେ ତ ଗଜଲକ୍ଷ୍ମୀ ପୂଜା ଆସୁଛି। ଗଜଲକ୍ଷ୍ମୀ ପୂଜାରେ ଆପଣ ଏହାକୁ ନିଜେ ଘରେ ବନେଇକି ମଧ୍ୟ ଖାଇପାରିବେ ବା କୌଣସି ଓଷା ବ୍ରତରେ ମଧ୍ୟ ଏହାକୁ ଖାଇପାରିବେ। Thanks for watching. ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।